ଶ୍ରୀ ବ୍ୟାଘ୍ରଦେବୀ ନମୋ ନମଃ। ଶ୍ରୀ ବ୍ୟାଘ୍ରଦେବୀ ନମୋ ନମଃ। ଶ୍ରୀ ବ୍ୟାଘ୍ରଦେବୀ ନମୋ ନମଃ। ଓଁ ଆପଚ୍ଛନ୍ନମଗ୍ନଂ ସ୍ମରଣଂ ତ୍ୱଦୀୟଂ କରୋମି ଦୁର୍ଗେ କରୁଣାନ୍ନବେଶି ନୈତଚ୍ଛଟତ୍ଥଂ ମମ ଭାବୟେଥା କ୍ଷୁଧା ତୃଷାର୍ଥଂ ଜନନୀ ସରନ୍ତି। ମୁଁ ପଣ୍ଡିତ ଶ୍ରୀ ମନୋଜ କୁମାର ଶତପଥୀ, ସାମନ୍ତରାପୁର ଶାସନ। ଆଜିକୁ ଦୀର୍ଘ ବର୍ଷ ଧରି ଏହି ମା ଛତ୍ରପୁର ଅଧିଷ୍ଠାତ୍ରୀ ଭଗବତୀ ବ୍ୟାଘ୍ରଦେବୀଙ୍କର ପ୍ରତି 2 ବର୍ଷକୁ ଥରେ ଏହି ମହାଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ମହାଯାତ୍ରା ଅନୁଷ୍ଠିତରେ ମୁଁ ଏଇଠି ପୌରୋହିତ୍ୟ ରୂପେ ନିମନ୍ତ୍ରଣ ହୋଇ ମାଆଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରୁଛି। ଏହି ପୂଜାର୍ଚ୍ଚନା କରିବା ଦ୍ୱାରା ବିଶ୍ୱର ମଙ୍ଗଳ ଏବଂ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏହି ପୂଜା ଅର୍ଚ୍ଚନା କରାଯାଏ। ମା ବ୍ୟାଘ୍ରଦେବୀଙ୍କ ପୂଜା ଅର୍ଚ୍ଚନା ଦ୍ୱାରା ସମସ୍ତ ଦୁଃଖ ଦୁର୍ଦ୍ଦଶା ସବୁ ଦୁର୍ବିପାକକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ, ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ, ସମସ୍ତ ଜନକଲ୍ୟାଣ ଉଦ୍ଦେଶ୍ୟରେ ଆରକ୍ଷୀ ବିଭାଗୀୟ ସମସ୍ତ କର୍ମକର୍ତ୍ତାମାନେ ଏଠାରେ ଉପସ୍ଥିତ ରହି ଅତି ସୁଚାରୁ ରୂପେ ଏହି ପର୍ବ ପାଳନ କରନ୍ତି। ବହୁ ଜନସମାଗମ ହୁଏ। ସମସ୍ତେ ଆସି ଏଠାରେ ଉପସ୍ଥିତ ରହି ଆଳତି, ମହାଆଳତି ଏବଂ ମହାସ୍ନାନ, ମହାପୂଜାରେ ଉପସ୍ଥିତ ରହି ସମସ୍ତେ ଦିବ୍ୟ କୃପା ଲାଭ କରନ୍ତି। ଏହି ପୂଜା ଅର୍ଚ୍ଚନା ଏତେ ସୁନ୍ଦର ଭାବେ, ଏତେ ସାବଲୀଳ ଭାବରେ ଆରକ୍ଷୀ ବିଭାଗୀୟ କର୍ମକର୍ତ୍ତାମାନେ ତତ୍ତ୍ୱାବଧାନରେ ଏତେ ସୁନ୍ଦର ଭାବେ ଏମାନେ ପ୍ରତିପାଦିତ ହୁଏ, ଯଦ୍ୱାରା କି ବିଶ୍ୱର କଲ୍ୟାଣ ପାଇଁ ସମସ୍ତ ଲୋକଙ୍କର ଚେଷ୍ଟିତ ବଳରେ ଅତି ସୁନ୍ଦର ରୂପେ ଏହି ପୂଜା ପର୍ବଣ କରାଯାଏ।
ମା ବ୍ୟାଘ୍ରଦେବୀଙ୍କର ଯେଉଁ ଯାତ୍ରା ହେଉଛି, ତାର ପୂଜା ଅର୍ଚ୍ଚନାର ବିଧି ଟିକେ କହିବେ।
ଏହି ପୂଜା ଅର୍ଚ୍ଚନା ପ୍ରଥମ ଦିନ ମାଆଙ୍କର ଆଜ୍ଞାମାଳ ଆସେ। ଆଜ୍ଞାମାଳ ଆସିବା ପରେ ସକାଳୁ ମହାସ୍ନାନ ଏବଂ ଦଧି ଅନ୍ନ ପୂଜା, ତାପରେ ସୂର୍ଯ୍ୟ ପୂଜା ସହ ଚଣ୍ଡୀପାଠ ଏବଂ ମଣ୍ଡଳ ପୂଜା, ଶାନ୍ତି କଳସ ପୂଜା ଏବଂ ସନ୍ଧ୍ୟା ସମୟ ହୋମ। ହୋମନ ପରେ ମା ଘଟ ପରେ ମହାଆଳତୀ ହୁଏ। ମହାଆଳତୀ ପରେ ଘଟ ପରିକ୍ରମା ହୁଏ। ଘଟ ପରିକ୍ରମା ଆସିବା ପରେ ମାଆଙ୍କର ପଣା ଭୋଗ ଏବଂ ରୀତିନୀତି କାର୍ଯ୍ୟ ସୁଚାରୁ ରୂପେ କରାଯାଏ।
ମାଙ୍କର ମା ବ୍ୟାଘ୍ରଦେବୀ ଆଉ ମା ରାମାୟଣଙ୍କର ଯୋଉ ରହିଛି, କ'ଣ ସବୁ ମାନେ?
ଦେଖନ୍ତୁ, ଇଏ ତ ହେଉଛି ଛତ୍ରପୁର ଅଧିଷ୍ଠାତ୍ରୀ ଦେବୀ ରାମାୟଣା ମା ଏବଂ ବ୍ୟାଘ୍ରଦେବୀ, ବୁଢ଼ୀ ଠାକୁରାଣୀ ଏବଂ ଉଜଳେଶ୍ୱରୀ। ପ୍ରତ୍ୟେକ ଚତୁଃପାର୍ଶ୍ୱରେ ସହରର ଘେରିକିରି ଅଛନ୍ତି। ସହରର ମଙ୍ଗଳ ଉଦ୍ଦେଶ୍ୟରେ ଏମାନେ ଏହି ସହରର ମଙ୍ଗଳ ଉଦ୍ଦେଶ୍ୟରେ, ଜନକଲ୍ୟାଣ ଉଦ୍ଦେଶ୍ୟରେ ମାଆଙ୍କର ସହରର ଚତୁଃପାର୍ଶ୍ୱରେ ଏହି ମାଆମାନେ ବିରାଜିତ ହୁଅନ୍ତି। ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏହି ପୂଜା ଅର୍ଚ୍ଚନା ରୀତିନୀତି ସମସ୍ତ ପୂଜା ଅର୍ଚ୍ଚନା କରାଯାଏ।
ମା ବ୍ୟାଘ୍ରଦେବୀ ଆଉ ରାମାୟଣଙ୍କର କ'ଣ ସମ୍ପର୍କ ରହିଛି? ସମ୍ପର୍କ କ'ଣ?
ଦେଖନ୍ତୁ, ଲୋକ କଥା ଅନୁଯାୟୀ ଏହି ପୂଜା ତ ଦୀର୍ଘ 100 ବର୍ଷ ହେଲା ଆରକ୍ଷୀ ବିଭାଗୀୟ ତରଫରୁ ହେଉଅଛି। ଆଉ ମାଆଙ୍କର ସ୍ୱପ୍ନାଦେଶରେ ଏହି ପୂଜା ଅର୍ଚ୍ଚନା ଆରମ୍ଭରୁ ହିଁ ଚାଲିଛି। ଆଉ କିଛି ଜନକଥା ଅନୁଯାୟୀ ସିଏ ବ୍ୟାଘ୍ରଦେବୀ ବଡ଼ର ଭଉଣୀ ଏବଂ ରାମାୟଣ ମା ସାନ ଭଉଣୀ ରୂପେ ପୂଜା ପାଆନ୍ତି। ଦେଖନ୍ତୁ, ଆମର ପୂଜାର ଉଦ୍ଦେଶ୍ୟ ହେଲା କୌଣସି ଆସୁରିକ ମାୟାବୀ ଶକ୍ତିର ପ୍ରବେଶ ନ ହେବା ପାଇଁ ବୋଲି ଆମେ ଦିଗବନ୍ଧନ କରାଯାଉ। ଦିଗବନ୍ଧନ କରିବା ଦ୍ୱାରା କ'ଣ ହୁଏ ନା, କୌଣସି ଘଟ ପରିକ୍ରମା ସମୟରେ କୌଣସି ବିଶୃଙ୍ଖଳିତ ନ ହୋଇ ଲୋକଙ୍କର ଜନସମାଜ ଯାତ୍ରାଟି ସୁରୁଖୁରୁରେ ହୁଏ।
ଆଜ୍ଞା, ମୋ ପରିଚୟ ଛତ୍ରପୁର ନିକଟସ୍ଥ ସାମନ୍ତରାପୁର ଶାସନ ଗ୍ରାମ, ସମ୍ପୂର୍ଣ୍ଣ ଦାନିକ ବ୍ରାହ୍ମଣ ଗ୍ରାମ। ସେ ଗ୍ରାମରୁ ମୁଁ ଆସିଛି। ବର୍ତ୍ତମାନ ଭଗବତୀ ବ୍ୟାଘ୍ରଦେବୀଙ୍କର ଏହି ଦିବ୍ୟ ଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମାଆଙ୍କର ଆଶୀର୍ବାଦ। ପାଠ ଆଜ୍ଞା, ଚଣ୍ଡୀପାଠ ହେଉଛି ଯେ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀ, ଯାହା ଏ ଦିବ୍ୟ ପାଠକୁ ଯେଉଁମାନେ ଶ୍ରଦ୍ଧାର ସହିତ ପାଠ କରିଥାନ୍ତି ବା ଶ୍ରବଣ ବି କରିଥାନ୍ତି, ମାଆଙ୍କର ଅପୂର୍ବ ଆଶୀର୍ବାଦ ସମସ୍ତଙ୍କ ଉପରେ ବିଚ୍ଛୁରିତ ହୋଇ ପଡ଼ିଥାଏ ଏବଂ ଜନକଲ୍ୟାଣ ପାଇଁ ଏହି ପାଠ ବି କରାଯାଏ, ଯେଉଁଥିରେ ଭଗବତୀ ଅତି ତୃପ୍ତ ହୁଅନ୍ତି ଆଉ ତାଙ୍କର ଅତି ପ୍ରିୟ ହେଉଛି ଚଣ୍ଡୀପାଠ। ଆଉ ଚଣ୍ଡୀପାଠକୁ ଯେଉଁମାନେ ପାରାୟଣ କରନ୍ତି, ଗୁରୁଙ୍କ ପାଖରୁ ଶିକ୍ଷା ନେଇ ବା ଦୀକ୍ଷା ନେଇକି ଉତ୍ତମ ଭାବରେ, ପ୍ରାଞ୍ଜଳ ଭାବରେ ଆଉ ଭକ୍ତି ଭାବର ସହିତ ପଢ଼ିଲେ ମାଆଙ୍କର ଦିବ୍ୟ ଆଶୀର୍ବାଦ ସମସ୍ତଙ୍କ ପ୍ରତି ପ୍ରାପ୍ତ ହୋଇଥାଏ।
ଏ ଯେଉଁ ଘଟ ମୁଣ୍ଡରେ ଧରି ଗ୍ରାମ ଗ୍ରାମ, ଘର ଘର ଯାଉଛନ୍ତି, ମା ଭୋଗ ଖାଉଛନ୍ତି ଆଉ ଚଳନ୍ତି ପ୍ରତିମା ଭାବେ ଯେଉଁ ମହିଳାମାନେ ସେ ଅବତାରୀ ଧାରଣ କରୁଛନ୍ତି,
ଦେଖନ୍ତୁ, ଘଟ ପରିକ୍ରମା ଏହା ବହୁ ପୁରାତନ, ଯାହା ଆମ ଗଞ୍ଜାମ ଲୋକକଳା ତଥା ଗଞ୍ଜାମ ବାହାରେ ବି ଅନ୍ୟ ଜିଲ୍ଲାମାନଙ୍କରେ ଏଇ ଠାକୁରାଣୀ ପ୍ରତ୍ୟେକ ଗ୍ରାମ ଅଞ୍ଚଳ, ପାହାଡ଼ ପର୍ବତ ବହୁ ସ୍ଥାନରେ ମାଆଙ୍କର ବିରାଜମାନ। ମା ସର୍ବବ୍ୟାପୀ ହେଉଛନ୍ତି ମା। ତେଣୁ ମାଆଙ୍କୁ ଆମେ ସର୍ବତ୍ର ପାଇପାରିବା। ମାଆଙ୍କୁ ତ ମା ସବୁଠି, ଗାଁ ସହର ସବୁଠି ମା କ'ଣ କରିଛନ୍ତି ନା ପରିବ୍ୟାପ୍ତ ହେଇକି ଅଛନ୍ତି। ତ ମାଆଙ୍କର ତ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି, ସେଭଳି ଭାବରେ ମା ପୂଜା ପାଉଛନ୍ତି। ତତ୍ସହିତ ଯେତେବେଳେ ମା ସତୀଙ୍କର ଦଗ୍ଧ ଶରୀରକୁ ଖଣ୍ଡ ବିଖଣ୍ଡିତ ହେଇକି ଯେତେବେଳେ ପଡ଼ିଲା ଧରାପୃଷ୍ଠରେ, ତ ସେଗୁଡ଼ାକ ସବୁ ଶକ୍ତିପୀଠ ତିଆରି ହେଲା। ସେଇ ଶକ୍ତିପୀଠ ତିଆରି ହେଲା ପରେ ସମସ୍ତ ଲୋକମାନେ ନିଜ ନିଜ ଗାଁରେ ବି ମଧ୍ୟ ଭିନ୍ନ ଭିନ୍ନ ନାମରେ ଡାକିଲେ ବି ମଧ୍ୟ ସେଇ ମାଆଙ୍କୁ ସମସ୍ତେ ସ୍ମରଣ କରନ୍ତି, ପୂଜା ପାଠ କରନ୍ତି, ଭାବ ଭକ୍ତିର ସହିତ ପରିଚାଳନା କରନ୍ତି। ତ ଏ ଘଟ ପରିକ୍ରମା କାର୍ଯ୍ୟକ୍ରମ ବହୁ ଆବାହନ କାଳରୁ, ବହୁ ପୁରାତନ କାଳରୁ ଚାଲି ଆସିଛି। ଗଞ୍ଜାମର ଏହା ଗୋଟେ ସୁନ୍ଦର ପରମ୍ପରା। ତ ଯେଉଁ ନାରୀମାନେ ଧରନ୍ତି, କେଉଁଠି ନାରୀମାନେ ଧରନ୍ତି, କେଉଁ କେଉଁ ସ୍ଥାନରେ ବି ପୁରୁଷମାନେ ବି ମଧ୍ୟ ଏହାକୁ ଧାରଣ କରନ୍ତି। ତ
ଯେଉଁ ସେମାନେ ଚଳନ୍ତି ପ୍ରତିମା ଭାବେ ଦେବତା ସ୍ୱରୂପ ସେମାନେ ପୂଜା ପାଉଛନ୍ତି, ତାଙ୍କୁ ଗୋଡ଼ ଧରା କୁହାଯାଉଛି, ତାଙ୍କ ଆଗରେ ପୂଜା ଦିଆଯାଉଛି, ତାଙ୍କୁ ଲୁଗା ମଧ୍ୟ, ବସ୍ତ୍ର ମଧ୍ୟ ଆମନ୍ତ୍ରଣ ଆବାହନ କରାଯାଉଛି।
ଭାବେ ଇଚ୍ଛନ୍ତି ଦେବତା। ଦେବତାଙ୍କୁ ଆମେମାନେ ପ୍ରଥମରେ ସ୍ୱହୃଦୟ ଭିତରେ ହିଁ ଚିହ୍ନିବା ଆବଶ୍ୟକ। ଆମ ସନାତନ ଧର୍ମରେ ଏତେ ସୁନ୍ଦର ବ୍ୟବସ୍ଥା ଅଛି ଯେ ଆମେ ଆମ ଭଗବାନଙ୍କୁ ସର୍ବତ୍ର ଖୋଜିପାରିବା ଆଉ ପାଇପାରିବା ସର୍ବତ୍ର। ତାହା ମାଆଙ୍କ ପାଖରୁ, ନିଜ ଭଉଣୀ ପାଖରୁ ବା ବିଭିନ୍ନ ପ୍ରକାର ଜୀବ ପାଖରୁ, ବୃକ୍ଷ ପାଖରୁ, ଏମିତି ସୃଷ୍ଟିର ପ୍ରତ୍ୟେକ ଜିନିଷର ଅଣୁ ପରମାଣୁ ଭିତରୁ ମଧ୍ୟ ଆମେ ଆମ ଭଗବତ ସତ୍ତାକୁ ପ୍ରାପ୍ତ କରିପାରିବା, ଭଗବତୀ ସତ୍ତାକୁ ମଧ୍ୟ ପ୍ରାପ୍ତ କରିପାରିବା। ତ ସେଥିପାଇଁ ଯାହା ପୂର୍ବରୁ ନିୟମ ରହିଛି ବା ପରମ୍ପରା ରହିଛି ଯେ ନାରୀମାନେ ଘଟ ଧରି ଆସିବେ, ସେଇ ଭଗବତୀଙ୍କର ଯେଉଁ ଦିବ୍ୟ ଘଟ, ସମସ୍ତେ ସେଇ ଘଟ ପ୍ରତି ସମସ୍ତଙ୍କର ଭାବ ଥାଏ ଯେ ଏଇ ଘଟରେ ମା ହିଁ ବିରାଜମାନ କରିଛନ୍ତି। ଯେଉଁ ସ୍ତ୍ରୀ ଲୋକମାନେ ବା ପୁରୁଷ ଲୋକମାନେ ଘଟକୁ ଧାରଣ କରିଛନ୍ତି, ସେମାନଙ୍କ ଦେହରେ ସେମାନେ ଉପବାସ ରହି ମାଆଙ୍କ ପ୍ରତି ଅଗାଢ଼ ଅତୁଟ ଭକ୍ତିଭାବ ବିଶ୍ୱାସର ସହିତ ସେମାନେ ନିଷ୍ଠାର ସହିତ ରହିଛନ୍ତି। ତେଣୁ ସମସ୍ତେ ଭାବନ୍ତି ନିଶ୍ଚିତ ଭାବରେ ଏମାନଙ୍କ ଦେହରେ ବି ମାଆଙ୍କର ସତ୍ତା ଭର୍ତ୍ତି ହୋଇ ରହିଅଛି। ତେଣୁ ହୁଏତ ମାଆଙ୍କର ଯିଏ ଘଟ ଧାରଣ କରିଛନ୍ତି, ଘଟର ତ କୌଣସି ପାଦକୁ ଆମେ ଧୋଇପାରିବୁନି ବା ଘଟକୁ ଆମେ ଧୋଇପାରିବୁନି। ନିଶ୍ଚିତ ଭାବରେ ମାଆଙ୍କର ପାଦ ଧୌତ କଲେ ବା ଯେଉଁମାନେ ଘଟ ଧାରଣ କରିଛନ୍ତି ସେମାନେ ସ୍ୱୟଂ ଦେବୀଙ୍କର ରୂପ ଭାବେ ଭାବନ୍ତି ଏବଂ ପାଦ ଧୌତ କରନ୍ତି। ଏହା ହେଉଛି ଭକ୍ତି ଆଉ ଭାବର କଥା। କୌଣସି ଲୋକ ବୋଲି ସେମାନେ ଭାବନ୍ତି ନାହିଁ, କେବଳ ସମସ୍ତେ ହୃଦୟ ଭିତରେ ମା ବୋଲି ସମସ୍ତେ ଭାବନ୍ତି। ତେଣୁ ସେମାନେ ପାଦ ଧୌତ କରନ୍ତି। ଏହା ମୋର ନିଜସ୍ୱ ମତ। ମୁଁ ଯାହା ଭାବେ ଯେ ଲୋକମାନେ ଭକ୍ତିର ଭାବର ସହିତ ଏ କାର୍ଯ୍ୟକୁ ଆଦରି ନେଇଛନ୍ତି। ତେଣୁ ସେ ସମସ୍ତଙ୍କୁ ଯେଉଁମାନେ ଘଟ ଧାରଣ କରନ୍ତି ସେମାନଙ୍କୁ ସେ ଦେବୀ ବୋଲି ମନରେ ଭାବି ତାଙ୍କର ପାଦ ଧୌତ କରନ୍ତି। ଏହା ହେଉଛି ଗୋଟେ ଆମ ଅଞ୍ଚଳର ଅତି ସୁନ୍ଦର ପରମ୍ପରା। ଆମ ଛତ୍ରପୁର ଅଞ୍ଚଳ ଆରକ୍ଷୀ ବିଭାଗର ବହୁତ କଷ୍ଟ, ଆରକ୍ଷୀ ବିଭାଗ ମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ଆଡ଼ମ୍ବରର ସହିତ କାର୍ଯ୍ୟ ଆଗକୁ ଚଳେଇଛନ୍ତି। ମା ବ୍ୟାଘ୍ରଦେବୀ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏତିକି ହିଁ ପ୍ରାର୍ଥନା।